ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। Welcome to my channel My Sweet Woman ଲାଇଫଷ୍ଟାଇଲକୁ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟି। ତ ଆଜି ମୁଁ ମର୍ଣ୍ଣିଂରୁ ଏଠି ମୋର ମର୍ଣ୍ଣିଂର ଟିଫିନ୍ ମୁଁ କରିଦେଉଛି। ତ ମର୍ଣ୍ଣିଂ ଟିଫିନ୍ ମୁଁ ଏଠି ରୁଟିକୁ ମିକ୍ସ ଚଣା ତରକାରୀ ଯେଉଁଟା, ତାକୁ କରିଦେଇଛି। ତାପରେ ଆଜି ମୋର କିଚେନ୍ ଡିପ୍ କ୍ଲିନିଂ କରୁଛି। ଆଉ ଗୋଟେ ଥର ବି ମୁଁ ଦେଖାଇଥିଲି କି ମନ୍ଥଲି ଗୋଟେ ଥର ଡିପ୍ କ୍ଲିନିଂ କରେ, କାହିଁକିନା ବହୁତ ଚିକଟା ସବୁ ଲାଗିଯାଏ, ତ ସେଥିଲାଗି। ତ ଏଠି ମୁଁ କିଚେନ୍ କ୍ଲିନିଂ ପାଇଁ ସବୁ ସାମାନକୁ ବାହାରକୁ ନେଉଛି। ତାପରେ ମୁଁ ସବୁ କ୍ଲିନିଂ ପାର୍ଟ ଷ୍ଟାର୍ଟ କରୁଛି, କାହିଁକିନା ନହେଲେ ଡୁଗୁ ରହିଲେ ତ କୌଣସି କାମ ସେ କରେଇ ବି ଦେବନି। ବାକି ଯେତକ ସବୁ କାମ ମୋତେ ସବୁ ଠିକ୍ ସଜାଡ଼ିକି କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ଡୁଗୁ ଶୋଇଥିବା ସମୟରେ କରେ। ବଟ୍ ଆଜି ଡୁଗୁ ଶୋଇନଥିଲା, ବଟ୍ ଯେତିକି ମେନ୍ ମେନ୍ କାମ ସବୁ ମୁଁ ଫାଷ୍ଟ କରିଦେଇଥିଲି। ତ ଏଠି ସବୁ ସାମାନକୁ ଫାଷ୍ଟ ମୁଁ ନେଇଯାଉଛି, ତାପରେ ତାକୁ ସବୁ ଭଲସେ ପୋଛିକି ତାକୁ କ୍ଲିନ୍ କରିବାକୁ ପଡ଼ିବ। ଏଠି ସବୁ କ୍ଲିନିଂ ପାର୍ଟ ସରିଗଲାଣି। ଏବେ ମୁଁ ସବୁ ସାମାନକୁ ଯେଉଁଠୁ ଯେମିତି କାଢ଼ିଥିଲି ତାକୁ ରଖିଦେଉଛି। ତାପରେ ରୋଷେଇ ଷ୍ଟାର୍ଟ କରିବା। ଅଲରେଡ଼ି ଏତେ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ତ ଆଜି ପୁରା ବ୍ୟସ୍ତ। ତ ଏବେ ମୋର ଜଷ୍ଟ ରୋଷେଇ କରିବାକୁ ଆସିଲି। ତ ମୁଁ ଏବେ ବନେଇବାକୁ ଯାଉଛି ଛତୁ। ଛତୁର ରେସିପିଟା ଆପଣଙ୍କୁ ଦେଖେଇବି। ଫ୍ରାଏ ରାଇସ୍ ତ ରେସିପି ଦେଖେଇଛି, ଡାଲିର ରେସିପି ତ ଦେଖେଇଛି। ତ ଚାଲନ୍ତୁ ଦେଖିବା ଛତୁ ମୁଁ କେମିତି ବନାଉଛି।
ଏଇଟା ହେଉଛି କଖାରୁ ପତ୍ର ଆଉ ଛତୁର ରେସିପି। ତ ଯଦି ଆପଣମାନେ ଘରେ ଟ୍ରାଏ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ତାପରେ ଟ୍ରାଏ କରିସାରିବା ପରେ କମେଣ୍ଟ କରିକି ବି ଜଣେଇବେ କେମିତି ଲାଗୁଛି। ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ତ ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏଇଟା ଦେଖି ସାରିଲା ପରେ। ତ ବହୁତ ସିମ୍ପଲ୍ ରେସିପି, ଆପଣ ଜଷ୍ଟ ନର୍ମାଲ୍ କେବଳ ଏଠି ମୁଁ ଛତୁ ନେଇଛି। ଛତୁରେ ଆମର ଯେତେ ସବୁ ପାଉଡ଼ର ମସଲା ଅଛି, ଯେମିତି ଜିରା ଗୁଣ୍ଡ, ଧନିଆ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଭେଜ୍ ମସଲା କିଛି ନେଇଯାଇଛି। ସେଥିରେ 1ରୁ 1.5 ଚାମଚ ସୋରିଷ ବଟା ଦେଇଦେଇଛି ଆଉ ସୋରିଷ ତେଲ ଟିକେ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ତ ଲୁଣ ଆପଣ ନେବେ। ଆଉ ସେଥିରେ କିଛି ପିଆଜ ଆଉ ଧନିଆ ପତ୍ର ପକାଇକି ତାକୁ ଭଲସେ ଗୋଳେଇ ଦେବେ। ତାପରେ ଆପଣଙ୍କ ପାଖରେ ଯଦି ଫ୍ରେଶ୍ କଖାରୁ ପତ୍ର ଅଛି, ଆପଣ ସେଥିରେ ବନେଇ ପାରିବେ। ତ ସେ କଖାରୁ ପତ୍ରକୁ ବି ଆପଣ ଖାଇବେ, ଏମିତି ନୁହଁ ତାକୁ ଫୋପାଡ଼ି ଦେବେ, ତାକୁ ବି ଖାଇବା, ସେ ବହୁତ ଟେଷ୍ଟ ଲାଗେ। ଆପଣ ଗୋଟେ ଥର ବନାନ୍ତୁ, ତାପରେ ମୋତେ କହିବେ। ତ ତାପରେ ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, ବଟ୍ ମୁଁ ଏବେ କିଛି ଦିନ ହେଲାଣି ସୋରିଷ ତେଲ ହିଁ ୟୁଜ୍ କରୁଛି। ତ ସୋରିଷ ତେଲରେ କିଛି ସୋରିଷ ଫୁଟେଇ ଦେଇଛି, ବାସ୍। ତାପରେ ଏଠି ଦେଖନ୍ତୁ, ପତ୍ରରେ, କଖାରୁ ପତ୍ରରେ ଛତୁର ଦେଇକି ତାକୁ ଜଷ୍ଟ ଟିକେ ଭାଙ୍ଗିକି ତାକୁ ଯେମିତି ଦେଖନ୍ତୁ, ଯେମିତି ଭାଙ୍ଗିକି ରଖାହେବ, ସେମିତି ଭାଙ୍ଗିକି ତାକୁ ରଖିବେ। ତ ବାସ୍, ତାକୁ କମ୍ ଆଞ୍ଚ, ମିଡ଼ିଲ୍ ଆଞ୍ଚରେ ତାକୁ ଦେଇକି ତାକୁ ବନେଇବେ, ଘୋଡ଼େଇ ଘୋଡ଼େଇକା ବନେଇବେ। ତାପରେ ସେ ଟିକେ 10 ମିନିଟ୍ ହେଇ ବସିଲା ପରେ ହେଇଯିବ। ତାପରେ ଆପଣ ତାକୁ ପତ୍ର ସହ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ।
ଏଠି ଛତୁ ଅଲରେଡ଼ି ହେଇଗଲାଣି। ତ ମୁଁ ଏଠି ଡାଲିରେ ତଡ଼କା ଲଗାଉଛି। ତ ଫ୍ରାଏ ରାଇସ୍ ପାଇଁ ଡାଲି ବନାଉଛି, ତ ମୁଁ ହରଡ଼ ଡାଲି ବନାଉଛି, ଓନ୍ଲି ଡାଲି ଭେଜ୍ ମାନେ କିଛି ଭେଜିଟେବୁଲ୍ ଏଥିରେ ମୁଁ ଆଡ଼୍ କରିନି। ତ ବାସ୍, ଏଇଠି ତଡ଼କାରେ ମୁଁ ପିଆଜ ଟିକେ ଅଧିକା ନେଇଛି, ସେଥିରେ ଆପଣ ଟମାଟୋ ଟିକେ ଅଧିକା ନେଇଛି। ଆଉ ଏଠି ଦେଖନ୍ତୁ ଡାଲି। ତାପରେ ମୁଁ ଯାହା ନର୍ମାଲି ମସଲା, ମୁଁ ପ୍ରାୟତଃ ମସଲା ଭଜା ଜିରା ଗୁଣ୍ଡ ହିଁ ୟୁଜ୍ କରେ, ଆଉ ସେଥିରେ କିଛି ବି ମସଲା ୟୁଜ୍ କରେନି। ତ ଏଠି ଡାଲିରେ ତଡ଼କା ଲଗେଇଦେଲି। ଫ୍ରାଏ ରାଇସ୍ ଅଲରେଡ଼ି ହେଇଯାଇଛି। ତ ଆଜିର ରୋଷେଇ ସରିଗଲାଣି। ତ ଲାଷ୍ଟକୁ ମୁଁ ଭଜା ଜିରା ଗୁଣ୍ଡ କେବଳ ଦେଉଛି। ଆଉ ଏଠି ମୁଁ ଟିକେ ଗରମ ପାଣି ଦେଲି। ମୋତେ ଟିକେ ଲାଗିଲା ବେଶୀ ମୋଟା ହେଇଯାଇଛି ଡାଲି, ତ ସେଥିଲାଗି ମୁଁ ଟିକେ ଗରମ ପାଣି ଦେଇଦେଲି। ତ ଏଠି ଗରମ ପାଣି ଦେଇ ସାରିଲା ପରେ କମ୍ପଲସରି ଆପଣ ସେଥିରେ ଲୁଣ ନିଶ୍ଚିନ୍ତ ଭାବରେ ପକାଇବେ। ଆଉ ତ ମୁଁ ଏଠି ଟିକେ ଲୁଣ ପକାଇ ଦେଉଛି। ଆଉ ସେଠି ଟିକେ ଭଜା ଜିରା ଗୁଣ୍ଡ ମୋର ଅଲରେଡ଼ି ଥାଏ, ମୁଁ ଦେଖେଇଥିଲି ବି ଆପଣଙ୍କୁ କି ଜିରା ଗୁଣ୍ଡ ମୁଁ ଅଲରେଡ଼ି ଆଭେଲେବୁଲ୍ ସବୁବେଳେ ରଖିଥାଏ। ତ ଏଠି ହେଇଗଲାଣି ଡାଲି। ତ ଏଇଠି ଦେଖନ୍ତୁ, ଛତୁ ଏମିତି ହେଇଗଲା ପରେ ତାପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ, ଟିକେ ଫ୍ଲେମ୍ ଅଧିକା କରିଦେବେ ଯଦି ସେଥିରୁ ଅଧିକା ପାଣି ବାହାରେ। ତ ବାସ୍, ଛତୁ ଏମିତି ହେଇଯିବ, ସେ ବହୁତ ଟେଷ୍ଟ ଲାଗେ। ତ ଏଠି ମୋର ଭାତ ବି ଅଲରେଡ଼ି କମ୍ପ୍ଲିଟ୍। ତ ଏବେ ଖାଇବା ରେଡ଼ି ହେଇଗଲାଣି, ତ ଆମେ ଯାଉଛୁ ଏବେ ଖାଇବୁ।
ଆମ ଘରକୁ ଜଣେ ଆସିଛନ୍ତି ଗେଷ୍ଟ। ପୁଅ, ପୁଅ, ସେ କିଏ ରେ? ଡୁଗୁ କିଏ? କିଏ ସେ? ମାମୁଁ। ଏବେ ଆମେ ଖାଇବା ରେଡ଼ି ହେଇଗଲାଣି, ତ ଖାଇବାକୁ ବାହାରିଲୁ। ଆଜିର ଗେଷ୍ଟ ହେଉଛନ୍ତି ଇଏ, ଗେଷ୍ଟ ଆସିଛନ୍ତି ଗେଷ୍ଟ।
ଇଏ ଗେଷ୍ଟ।
ଇଏ ବି ଆଉ ଜଣେ ଗେଷ୍ଟ। ତ ଡୁଗୁ ତ ଏବେ ଖାଇସାରିଲାଣି, ଏବେ ଆମେ ବାହାରିଲୁ ଖାଇବା ପାଇଁ। ଆପଣ କ'ଣ କହିବେ ଯଦି କୁହନ୍ତୁ ଆପଣ।
ନା, ଆମେ ଖାଇବୁ ଖାଲି।
ତମେ ଖାଲି ଖାଇବ? ହଉ, ଆମେ ଖାଇବୁ। ଆଉ ସବୁ ତ ହେଇଗଲାଣି, ଚାଲନ୍ତୁ। ଦେଖନ୍ତୁ।
ଯା ପିଲାଟା କି।
ଟେଷ୍ଟ ଲାଗୁଛି।
ଏଇଟା।
विश्वास हुआ उन्हें हनुमान किनारा और सिराज 11वें ओवर में है, लेकिन ये तीसरा विकेट उनके लिए। रूट का विकेट लिया था जो महत्वपूर्ण।
ଟ୍ୟୁସନ୍ ସାର୍
सैम बिलिंग्स 36 बनाकर आउट।
ଏଇ ସେଗୁଡ଼ା ଫୋପାଡ଼ି ଦଉଛି। ବାଛ ଝିଅ ଏଠି ଥୋଇଦେଲା।
ବି।
କୋଉଟା ବି ମ?
सीधा कॉर्नर में, मिड विकेट में, स्टैंड में, दर्शक खुश।
କଣ ହେଲା ମମି, ତୋ ଆଣ୍ଠୁ?
ଏ ଏ କହୁନୁ ବି।
ହୁଁ। ଏଚ ଇ ପରେ ଏଚ।
ଆଁ? ଟଙ୍କା ନବୁ?
ଏଠି ବସିଛି।
ଏ।
ଏ କୋଉଟା? ଏ କୋଉଟା ଡୁଗୁ?
ଏ ବି।
D D.
ସିଟା ହଜିଯାଇଛି।
E F.
ତୋ ପଛ ପଟେ, ହେଇଠି ହେଇଠି।
ହେଇଠି।
ଏଠି ତୋ ପଛ ପଟେ। ଆଉ H.
I.
ଆହୁରି ଅଛି ତା ପଛପଟେ ତାକୁ।
I, ଅଜା, ମାମୁଁ, ମାଉସୀ, ମାଉସୀ, ବାବା, ମାମା, ଆଉ ଭାଇ, ମାଇଁ, ମଉସା, ବା, ମା, ମା, ଦିଦି, ଦିଦି।
ଡୁଗୁ, ଏଥିରୁ ଏ କାହିଁ? ଏ କୋଉଟା? ଏ କୋଉଟା? ଏ ମନେ ପଡ଼ିଗଲା ମାମୁଁ। ମାମୁଁ ଏପଟ ରୁମ୍ରେ, ମାମୁଁ ରୁମ୍ ଭିତରେ। ଡୁଗୁ ପକେଇ ପଳେଇଲା। ଆଉ ଛତୁ କେମିତି ଲାଗିଲା? ଆଜି ଫାଷ୍ଟ ଟାଇମ୍ ବି ଛତୁ ଖାଇଛି, ଆଉ ତାର ଆଜି ଫେଭରାଇଟ୍ ହେଇଯାଇଛି ନା? ହେଇଯାଇଛି ନା ହେଇନି? ବର୍ତ୍ତନ ଏତିକ, ବର୍ତ୍ତନ ସଫା ସରିଗଲାଣି ଏତିକ। ଦେଖନ୍ତୁ, ଏତେ ସାରା ବର୍ତ୍ତନ। ଏଇଟା ରହିଲା ମିଠା, ସୀମା ପଠେଇଛି। ତ ଖାଇବା ପିଇବା ତ ସରିଗଲାଣି, ବର୍ତ୍ତନ ବି ଧୋଇଦେଲିଣି। ତ ଏବେ ମୁଁ ଜଷ୍ଟ ଟିକେ ରେଷ୍ଟ କରିବି, କାହିଁକିନା ମର୍ଣ୍ଣିଂ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି, ତ ସେଥିଲାଗି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତ ମିଠା ପଠେଇଛି ସୀମା, ତ ଯେଉଁଟାକୁ ମୁଁ ଏବେ ଯାଉଛି ଗୋଟେ ଖାଇବି। ଏବେ ବୁବୁ ଖାଇବ। ମାଉସୀ ପଠେଇଛି ମିଠା। ଇ ଦେଖ ଦେଖ ଦେଖ, ଖାଇବ ତମେ? ପାଟିକି ବନେଇଗଲା। ମୁଁ ଖାଇବି। ଖାଉଛ ତମେ? ଖାଇଦିଅ। ସେ ଖାଏନି, କିନ୍ତୁ କ୍ୟାମେରାକୁ ଦେଖିକି ସେ ପାଟିରେ ନେଇଗଲା, ପାଟିରେ ସେମିତି ଜାକିଛି। ଆଜିର ଭିଡ଼ିଓ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ବାଏ କରିଦିଅ, ବାଏ କରିଦିଅ, ବାଏ। Okay, bye.